ଶିଶୁକନ୍ୟାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ 20 ବର୍ଷ ଜେଲ ଦଣ୍ଡ। ଏଥିସହିତ 10,000 ଟଙ୍କାର ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି କେନ୍ଦୁଝର ଫାଷ୍ଟଟ୍ରାକ୍ କୋର୍ଟ। ସଦର ଥାନା ଅଞ୍ଚଳରେ ମାମୁଁ ଘରକୁ ବୁଲି ଆସିଥିବା 5 ବର୍ଷର ଶିଶୁକନ୍ୟାକୁ ଉଠାଇ ନେଇ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ ଘନଶ୍ୟାମ ପାତ୍ର। 2017ରେ ଘଟିଥିଲା ଘଟଣା। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। 16 ଜଣ ସାକ୍ଷୀଙ୍କର ବୟାନକୁ ଭିତ୍ତି କରି ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷ ଜେଲ ଦଣ୍ଡାଦେଶ ସହିତ 10,000 ଟଙ୍କାର ଜୋରିମାନା ଆଦେଶ ଦେଇଛନ୍ତି ଅଦାଲତ। ଜୋରିମାନା ଅନାଦାୟ ହେଲେ ଅଧିକ 6 ମାସ ଜେଲ ଦଣ୍ଡ ଭୋଗିବେ ଅଭିଯୁକ୍ତ। ଏଥିସହିତ ପୀଡ଼ିତାଙ୍କୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି।
ଫାଷ୍ଟଟ୍ରାକ୍ କୋର୍ଟର ଜଜ୍ ମାନସ କୁମାର ମିଶ୍ର 16 ଜଣ ସାକ୍ଷୀଙ୍କର ବୟାନକୁ ଭିତ୍ତି କରି ଦୋଷୀକୁ ଆସାମୀକୁ ଦୋଷୀ ଭାବରେ ସାବ୍ୟସ୍ତ କରିଛନ୍ତି ଏବଂ ଦୋଷୀକୁ 376 ଧାରା 2 IPC ଏବଂ ଧାରା 6 ପୋକ୍ସୋ ଆକ୍ଟ ଅନୁସାରେ ତାକୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହ 10,000 ଟଙ୍କା ଜୋରିମାନା କରିଛନ୍ତି ଏବଂ ଅନାଦାୟ ଆଉ 6 ମାସ ଅଧିକ ସଶ୍ରମ କାରାଦଣ୍ଡ ପାଇଁ ରାୟ ଦେବା ସହିତ ଭିକ୍ଟିମକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ ନିମନ୍ତେ ମଧ୍ୟ ଆଦେଶ କରିଛନ୍ତି।